ହାଇ ଗାଇସ୍, ଆଜି ଆମେ ଠାକୁରମୁଣ୍ଡାରେ ଅଛୁ। ଆଜି ଭକ୍ତମାନଙ୍କର ଭିଡ଼ ଦଣ୍ଡ ନାଚ ପାଇଁ ଆଉ ସବୁ ସଜାସଜି କାର୍ଯ୍ୟକ୍ରମ ଚାଲିଛି। ଏଠି ଉଡ଼ା ଯାତ୍ରା ହୁଏ ପ୍ରତିବର୍ଷ ଆଉ ବହୁତ ଭକ୍ତମାନେ ନିଜ ନିଜର ଉଡ଼ା ଯାତ୍ରା ପ୍ରଦର୍ଶନ କରନ୍ତି। ବର୍ତ୍ତମାନ ଉଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି। ଆପଣ କହିବେ ଉଡ଼ା ଯାତ୍ରା କ'ଣ? ଆଉ ଉଡ଼ା ଯାତ୍ରା ଆପଣ ଜାଣିଥିବେ, ବାଘ ପିଠିରେ ସବୁ ଭକ୍ତମାନଙ୍କର କଣ୍ଟା ଫୋଡ଼ା ହେବ ଏବଂ ତାପରେ ସେମାନେ ଉଡ଼ିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓକୁ ଭଲସେ ଦେଖନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେମାନଙ୍କର ଆଗାମୀ ଜୀବନ ଉଜ୍ଜଳମୟ ହେଉ ଏବଂ ଦେଶର ସମସ୍ତ ଦୁଃଖ ଦରିଦ୍ରତା ହ୍ରାସ ପାଉ ବୋଲି ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ମୁଁ ଆ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ରୂପରେ ଦେଖେଇବି କେମିତି ଉଡ଼ା ଯାତ୍ରା ହେଉଛି। ଜୟ ଜଗନ୍ନାଥ।